ଭୁବନେଶ୍ୱରରେ ଫିକା ପଡିଲା ବଡଦିନ ଉତ୍ସବ। ଆଜି ହେଉଛି ବଡଦିନ। ଆଜି ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ହେଲେ କୋଭିଡ କଟକଣା ଯୋଗୁଁ ଏଥର ଉତ୍ସବ ଫିକା ପଡ଼ିଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ଚର୍ଚ୍ଚରେ ନାହିଁ ଲୋକଙ୍କ ଭିଡ଼। କେଉଁଠି ଅଳ୍ପ କିଛି ସଜସଜା ହୋଇଛି ତ ଆଉ କେଉଁଠି ହୋଇନି ପ୍ରଭୁ ଯୀଶୁଙ୍କ ମଧ୍ୟରାତ୍ରି ଜନ୍ମ ଉତ୍ସବ ପ୍ରାର୍ଥନା ସଭା। ଭୁବନେଶ୍ୱରରେ ଥିବା କେତେଗୁଡ଼ିଏ ଚର୍ଚ୍ଚରେ ଯୀଶୁଙ୍କ ଜନ୍ମଦିନ ବିଏମ୍ସିର ଗାଇଡଲାଇନ୍ ଅନୁସାରେ ପାଳନ ହୋଇଛି। କିନ୍ତୁ ଚର୍ଚ୍ଚ ପରିସରରେ କୌଣସି ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ସେପଟେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 4ରେ ଅନଲାଇନ୍ ମାଧ୍ୟମରେ ବଡ଼ଦିନ ପୂଜା ଓ ସେଲିବ୍ରେସନ କରାଯିବ। ଏହା ସହିତ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ସମ୍ଭାବନା ଥିବାରୁ କମ୍ ସଂଖ୍ୟକ କର୍ମଚାରୀରେ କରୋନା ଗାଇଡଲାଇନ୍ ପାଳନ କରିବା କଷ୍ଟକର ହୋଇପଡ଼ିବ ବୋଲି ଚର୍ଚ୍ଚକୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି।
ପ୍ରଥମେ ଆମେମାନେ ଦେଖିବା ଯେ ସର୍ବସାଧାରଣଙ୍କର କେମିତି ଜୀବନ ପ୍ରତି ସୁରକ୍ଷା ସରକାର କହିଛନ୍ତି, କିନ୍ତୁ ଆମେମାନେ ଆମର ଯେଉଁ ୱର୍ସିପର୍ସ ମାନେ ଆସିବେ ଚର୍ଚ୍ଚକୁ, ସେମାନଙ୍କର ଜୀବନକୁ ସୁରକ୍ଷାକୁ ଆମେ ଅଗ୍ରାଧିକାର ଦେଉଛୁ। ଆଉ ସେଥିପାଇଁ ଆମେ ଆଜି ଚର୍ଚ୍ଚକୁ ବନ୍ଦ କରି ରଖିଛୁ। ଯଦି ବା ନେଗେଟିଭ୍ ରିପୋର୍ଟ ଦେଖେଇଲେ ଆପଣ କହୁଛନ୍ତି ପରମିସନ୍ ଦେବୁ ଚର୍ଚ୍ଚ ଭିତରକୁ ପଶିବା ନିମନ୍ତେ, କିନ୍ତୁ ଆମେ ଆମର କମିଟି ଯେଉଁ ଅଛି ଚର୍ଚ୍ଚର, ଆମେ ଡିସିସନ୍ ନେଇଛୁ ଯେ ଚର୍ଚ୍ଚକୁ ପୁରା ବନ୍ଦ କରିକି ରଖିବୁ।
Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।